ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସୋମବାର, ଆଉ ଏବେ ସମୟ ହେଲାଣି 11ଟା ବାଜିଲାଣି। ଆଉ ଏବେ ଯିବି ମୁଁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଉ ଏବେ ସମସ୍ତଙ୍କ ବ୍ରେକଫାଷ୍ଟ ସରିସାରିଲାଣି, ହଜବେଣ୍ଡ ଡ୍ୟୁଟି ଗଲେଣି, ଆଉ ଗୁଗୁ ସେପଟେ ଖେଳୁଛନ୍ତି। ଆଉ ଆଜି ମୁଁ କିଛି ସ୍ପେଶାଲ୍ କରିବି। ତ କ'ଣ ସ୍ପେଶାଲ୍ କରିବି ସେଇଟା ହେଉଛି ସସ୍ପେନ୍ସନ୍ ଅଛି। ତ ଚାଲନ୍ତୁ କିଚେନ୍ ଯିବା, ମୁଁ କ'ଣ ବନଉଛି ଆପଣମାନେ ଦେଖିନିଅନ୍ତୁ, ଆଉ ଦେଖିବା କ'ଣ ତିଆରି ହେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ କିଚେନ୍ ଆସିଗଲିଣି। ଆଉ ଦେଖନ୍ତୁ, ମୁଁ ଏବେ ପ୍ରେସର୍ କୁକର୍ ଚୁଲିରେ ବସେଇ ଦେଇଛି। ଆଉ ମୁଁ ଆଜି କ'ଣ ବନଉଛି ଆପଣମାନେ ଦେଖନ୍ତୁ ଆଗକୁ ପ୍ରୋସେସ୍। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ହରଡ଼ ଡାଲି ନେଇଛି ଏଇ ବାଉଲରେ। ଆଉ ଏଇ ବାଉଲର ମେଜରମେଣ୍ଟରେ ମୁଁ 3 କପ୍ ପାଣି ଦେବି। ଆଉ ତାପରେ ସେଇ ହରଡ଼ ଡାଲିକୁ ଧୋଇକିରି ମୁଁ ଏଇଥିରେ ପକେଇବି। ତ ଆପଣମାନେ ତ ଗେସ୍ କରିପାରୁଥିବେ ମୁଁ କ'ଣ ବନେଇବାକୁ ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଡାଲିକୁ ଧୋଇକି ନେଇ ଆସିଛି, ହରଡ଼ ଡାଲିକୁ। ଆଉ ମୁଁ ଏବେ ପ୍ରଥମେ ଏଇଥିରେ ହଳଦୀ ଆଉ ଲୁଣ ଦେଇକି ଭଲସେ ମିଶାଇ ଦେବି। ତାପରେ ମୁଁ ହରଡ଼ ଡାଲିକୁ ପକେଇ ନେଇ ସିଟି ମାରି ନେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏପଟେ ମୁଁ ପ୍ରେସରରେ ବସେଇ ନେଇଛି ଡାଲି। ଆଉ ଏପଟେ ଦେଖନ୍ତୁ, ମୁଁ ଖିଚିଡ଼ି ବନାଉଛି, ସେଥିପାଇଁ ମୁଁ ଏଇଠି 2 ଚାମଚ ଅଏଲ୍ ଦେଇଦେଲି। ଆଉ ଅଏଲ୍ ଭଲସେ ଗରମ ହେଇସାରିଲା ପରେ ମୁଁ ଏଥିରେ ଜିରା ଆଉ ତେଜପତ୍ର ଆଉ କିଛି ଅଦା ଦେଇକି ଭଲସେ ମୁଁ ଭାଜି ନେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ବାଉଲର ମେଜରମେଣ୍ଟରେ ମୁଁ 3 ଗିନା ଚାଉଳ ନେଇଛି। ଆଉ ଦେଖନ୍ତୁ, ଚାଉଳକୁ ମୁଁ ଭଲସେ, ଅରୁଆ ଚାଉଳ ନେଇଛି, ତାକୁ ଭଲସେ ଧୋଇ ନେଇଛି। ଏବେ ପକେଇକି ଭଲସେ ଭାଜି ନେବି। ଆଉ ସେଇ ବାଉଲର ମେଜରମେଣ୍ଟରେ ମୁଁ 4 ଗିନା ପାଣି ଦେବି। ଦେଇକି ତାପରେ ମୁଁ ହଳଦୀ ଆଉ ଲୁଣ ନେଇକି ଭଲସେ ତାକୁ ମିକ୍ସ କରିନେବି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଭଲସେ ଏବେ ଗୋଳେଇ ନେଲି ଆଉ ଏବେ ଢାଙ୍କି ନେବି ଆଉ ଲୋ ଆଞ୍ଚରେ ତାକୁ ଛାଡ଼ିଦେବି ହେବା ପାଇଁ। ଆଉ ଏପଟେ ଦେଖନ୍ତୁ, ମୋ ଡାଲି ରେଡ଼ି ହେଇଗଲାଣି। ଆଉ ପୁରା ଦେଖନ୍ତୁ, ବଢ଼ିଆ ହେଇଯାଇଛି ଡାଲିଟା। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଡାଲି। ଆଉ ଟିକେ ବହଳେଇ ହେଇଯାଇଛି ଯେହେତୁ ମୁଁ ଟିକେ ପାଣି ଦେଇଦେବି ଡାଲିରେ। ଆଉ ପାଣି ଟିକେ ଦେଇଦେବି ଆଉ ଦେଇକି ତାକୁ ହାଇ ଆଞ୍ଚରେ ଟିକେ ଫୁଟେଇ ନେବି। ଆଉ ଫ୍ରେଣ୍ଡ, ଯଦି ଡାଲିଟା ମାନେ ଠିକ୍ ତା'ର ବହଳିଆ ଅଛି ତ ଆପଣ ପାଣି ଦେବେନି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଅଦା ଦେଇନେଲି। ଆଉ ଏପଟେ ଗୁଡ଼ ରଖିଛି 2 ଚାମଚ, ଗୁଡ଼କୁ ବି ଦେଇଦେବି। ଆଉ ଦେଇକି ତାକୁ ଭଲସେ ହାଇ ଆଞ୍ଚରେ ଭଲସେ ଫୁଟେଇ ନେବି ମୁଁ। ଏଇ ଆଞ୍ଚରେ ଗୁଡ଼ଟାକୁ ଭଲସେ ମୁଁ ମିକ୍ସ କରିନେବି। ଆଉ ଗୁଡ଼ଟା ଭଲସେ ମିକ୍ସ ହେଇସାରିଲା ପରେ ମୁଁ ଗୋଟେ ରଖିଛି ମାଟିର ହାଣ୍ଡିଟେ, ଦେଖନ୍ତୁ କୁନି ହାଣ୍ଡି, ସେଇଥିରେ ମୁଁ ଡାଲିଟାକୁ ବାହାର କରିନେବି। ଆଉ ଦେଖନ୍ତୁ ମୋ ଡାଲି କେଡ଼େ ସୁନ୍ଦର ଫୁଟୁଛି। ଆଉ ଡାଲି ଏଇଠି ରେଡ଼ି ହେଇସାରିଲାଣି। ଏବେ ମୁଁ ଏଇ ମାଟି ହାଣ୍ଡିକୁ ଦେଖନ୍ତୁ ବାହାର କରି ନେଇଛି। ଆଉ ଏବେ ମୁଁ ତଡ଼କା ଦେଇଦେବି ଡାଲିରେ। ଆଉ ଦେଖନ୍ତୁ, ତଡ଼କା ଦେବା ପାଇଁ ଏଠି ମୁଁ ଗୁଆ ଘିଅ ନେଉଛି, 2 ଚାମଚ ଗୁଆ ଘିଅ ନେବି। ଆଉ ଦେଖନ୍ତୁ, ମୋ ଘିଅ ବହୁତ ଗରମ ହେଇଯାଇଥିବା ହେତୁ ମୁଁ ବନ୍ଦ କରିଦେଲି। ଆଉ ଦେଖନ୍ତୁ, ଏଠି ଘିଅ ମୋର ଗରମ ହେଇଯାଇଛି। ଏଠି ଜିରା ଦେଇକି ମୁଁ ସାଙ୍ଗେ ସାଙ୍ଗେ ଏଇ ଡାଲିରେ ପକାଇ ନେବି। ଆଉ ଦେଖନ୍ତୁ, ମୋର ମିଠା ଡାଲି ପ୍ରସ୍ତୁତ ହେଇଗଲା। ଆଉ କେମିତି ଲାଗିଲା ଫ୍ରେଣ୍ଡ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ବି କରିନେବେ ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ମୋ ମିଠା ଡାଲି ପ୍ରସ୍ତୁତ ହୋଇସାରିଛି ଆଉ କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇ ମିଠା ଡାଲିଟା ଆଉ କିଛି ସମୟ ପରେ ବସିଲା ପରେ ପୁଣି ଆଉ ଟିକେ ମାନେ ବହଳିଆ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, କେଡ଼େ ସୁନ୍ଦର ହେଇଛି ମିଠା ଡାଲି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ମୋ ଖେଚୁଡ଼ି ବି ରେଡ଼ି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଖେଚୁଡ଼ି ବି ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, ଚାଉଳଟା ପୁରା ଗୋଟା ଗୋଟା ହେଇକି ଅଛି। ଆଉ ମୁଁ କାଜୁକୁ ଏବେ ପକେଇ ନେଲି। ଆଉ ଦେଖନ୍ତୁ ଫ୍ରେଣ୍ଡ, କେଡ଼େ ସୁନ୍ଦର ଦେଖାଯାଉଛି। ଆମର ପ୍ରସ୍ତୁତ ହେଇଗଲା ମିଠା ଡାଲି ଆଉ ଖେଚୁଡ଼ି। ଆଉ ଦେଖନ୍ତୁ ଫ୍ରେଣ୍ଡ, କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଆସିକି ଖାଇ ନିଅନ୍ତୁ। ଏଇଟା ହେଉଛି ପୁରୀ ପ୍ରସିଦ୍ଧ ମିଠା ଡାଲି ଆଉ ବହୁତ ବଢ଼ିଆ ଲାଗେ ଅବଢ଼ା ସହିତ। ତ ଫ୍ରେଣ୍ଡ, ମୋର ସରିଗଲା ଲଞ୍ଚ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି, ବାଏ।